11ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ସେଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱର ପହଞ୍ଚିବେ ନଡ୍ଡା। 11ରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ଏହି ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ ଗରିବ ଶ୍ରେଣୀ ଏବଂ ଅଭାବୀ ଲୋକଙ୍କୁ ଦିଆଯାଉଛି। ଏହା ମାଧ୍ୟମରେ ଜଣେ ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ପାଇଥାନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମାର ଲାଭ ପାଇବାକୁ ହେଲେ ଲୋକଙ୍କ ପାଖରେ ଆୟୁଷ୍ମାନ କାର୍ଡ ଥିବା ଆବଶ୍ୟକ। ଏହା ମାଧ୍ୟମରେ କାର୍ଡଧାରୀମାନେ ମାଗଣା ଚିକିତ୍ସା ପାଇପାରିବେ। କାର୍ଡ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଅଧୀନରେ ପରିଚାଳିତ, ଯାହା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ର ଏକ ଡିଜିଟାଲ ସ୍ୱାସ୍ଥ୍ୟ ସେବା ପଦକ୍ଷେପ। ଏଥିରେ 70 ବର୍ଷରୁ ଅଧିକ ବୟସ୍କ ପାଇବେ ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା। ସମୁଦାୟ 352 କୋଟି ଲୋକ ହେବେ ଉପକୃତ। ଆୟୁଷ୍ମାନ କାର୍ଡ ପାଇଁ ଆଧାର କାର୍ଡ, ରାସନ କାର୍ଡ ଏବଂ ଠିକଣା ପ୍ରମାଣ ଆବଶ୍ୟକ। ଏସବୁ ବ୍ୟତୀତ ଆବେଦନକାରୀଙ୍କର ଏକ ସକ୍ରିୟ ଫୋନ ନମ୍ବର ମଧ୍ୟ ରହିବା ଆବଶ୍ୟକ। ଯଦି ଏହି ଚାରୋଟି ଡକ୍ୟୁମେଣ୍ଟ ମଧ୍ୟରୁ କୌଣସିଟି ନାହିଁ, ତେବେ ଆବେଦନ ରଦ୍ଦ ହେବାର ଆଶଙ୍କା ରହିଛି। ନିକଟତମ ଜନସେବା କେନ୍ଦ୍ର ପରିଦର୍ଶନ କରି ଆୟୁଷ୍ମାନ କାର୍ଡ ପାଇଁ ଆବେଦନ କରାଯାଇପାରିବ। ପରବର୍ତ୍ତୀ ଖବର। ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଏବେ ଉଭୟ ଅଙ୍ଗନବାଡି ଓ ଶିଶୁ ବାଟିକା ଚାଲିବ। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ ହେବା ପରେ ଅଭିଭାବକ ଓ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶିଶୁ ବାଟିକା ଆରମ୍ଭ ହେବା ପରେ ଅଙ୍ଗନବାଡି ଚାଲିବ କି ନାହିଁ, ସେନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟୀକରଣ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏବେ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିନାହିଁ। ଏବେ ଉଭୟ ଅଙ୍ଗନବାଡି ଓ ଶିଶୁ ବାଟିକା ଚାଲିବ। ସରକାର ସେଥିପାଇଁ ପ୍ରଥମ ବର୍ଷ ଶିଶୁ ବାଟିକା 3କୁ ନେଇଛି। ପରେ ଧୀରେ ଧୀରେ ଶିଶୁ ବାଟିକା 1 ଓ 2 ଚାଲିବ। ପ୍ରାରମ୍ଭିକ ଅବସ୍ଥାରେ ସେମାନଙ୍କ ପାଇଁ ଏବେ ପ୍ରାଥମିକ ଶିକ୍ଷକ ପାଠ ପଢ଼ାଇବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଘରୋଇ ସ୍କୁଲର ଫି ବୃଦ୍ଧି ନେଇ ପ୍ରତିକ୍ରିୟା ରଖୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଘରୋଇ ସ୍କୁଲ ଗୁଡ଼ିକରେ ମଧ୍ୟ କଟକଣା ରହିଛି। ସେମାନେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଫି ରଖୁପାରିବେ। ତାଠୁ ଅଧିକ ହେଲେ ବିଭାଗ ନିଶ୍ଚୟ ହସ୍ତକ୍ଷେପ କରିବ। ଭୁବନେଶ୍ୱର ସ୍ଥିତ ବିପିନ ବିହାରୀ ଚୌଧୁରୀ ସ୍ମୃତି ବାସ୍ତବ ବିଦ୍ୟାଳୟ ଛାତ୍ରାବାସରେ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅତର୍କିତ ଭାବେ ଛାତ୍ରାବାସରେ ମନ୍ତ୍ରୀ ପହଞ୍ଚିଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ଛାତ୍ରାବାସର ସମସ୍ୟା ବି ବୁଝିଥିଲେ ମନ୍ତ୍ରୀ। ତେବେ ମନ୍ତ୍ରୀ ଦାୟିତ୍ୱ ନେବା ପରେ ଏହି ସ୍କୁଲକୁ ଆସିନଥିବା ବେଳେ ଶନିବାର ହଠାତ ବିଦ୍ୟାଳୟରେ ପହଞ୍ଚି ଛାତ୍ରାବାସ ପରିଦର୍ଶନ କରିଛନ୍ତି। ଏହାସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ପିଲାମାନେ ତାଙ୍କ ସାଇନ୍ ଲାଙ୍ଗୁଏଜରେ କହୁଥିବା ବେଳେ ପ୍ରଧାନଶିକ୍ଷକ ମନ୍ତ୍ରୀଙ୍କୁ ବୁଝାଇ କହୁଥିଲେ। ବିଦ୍ୟାଳୟ ସମେତ ଛାତ୍ରାବାସରେ ଅନେକ ସମସ୍ୟା ଥିବାବେଳେ ସେସବୁର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏପଟେ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାକୁ ମଧ୍ୟ ଅବଗତ କରାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର। ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 15,000 ଟଙ୍କା ଆସିବ। ସୁଭଦ୍ରା ଯୋଜନାର ଲାଭ ଉଠାଇବା ଲାଗି ଆବେଦନର ଶେଷ ହେଇଯାଇଛି। ଏହାପରେ ଆଉ ଆବେଦନର ସୀମା ବୃଦ୍ଧି ପାଇବ ନାହିଁ। ଏହାପରେ କାଲି ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ କିସ୍ତିର ଟଙ୍କା ପାଇବେ। ଏଣୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ତାହା କରି ନିଅନ୍ତୁ। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କ ଆକାଉଣ୍ଟକୁ ଏକାଥରକେ ତିନି କିସ୍ତିର ସୁଭଦ୍ରା ଟଙ୍କା ଆସିବ। ପରବର୍ତ୍ତୀ ଖବର। ନରି ପଣ୍ଡା ଆସିଲେ ଯାତ୍ରା ରାଜନନ୍ଦିନୀ ତାଙ୍କୁ ସ୍ୱାଗତ କରିବ: ସ୍ମୃତି ରଞ୍ଜନ ପଲେଇ। ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ସଂଘ ବୈଠକରେ ବ୍ୟାନ୍ କରାଗଲା। ଏହାପରେ ବିଭିନ୍ନ ଆଡୁ ତେଜୁଛି ଏହି ବିବାଦ। ଏହାକୁ ନେଇ ସାମ୍ନାକୁ ଆସିଛନ୍ତି ଯାତ୍ରା ରାଜନନ୍ଦିନୀ ମାଲିକ ସ୍ମୃତି ରଞ୍ଜନ ପଲେଇ। ଯାତ୍ରା ମାଲିକଙ୍କ ବୈଠକକୁ ଯାତ୍ରା ରାଜନନ୍ଦିନୀ ମାଲିକଙ୍କୁ ନ ଡାକିବା ଘଟଣାରେ ପ୍ରତିକ୍ରିୟା ରଖୁଛନ୍ତି। ରାଜନନ୍ଦିନୀ ମାଲିକ କହିଛନ୍ତି, ନରି ପଣ୍ଡା ଆମ ଯାତ୍ରା ପାର୍ଟିକୁ ଆସିଲେ ଆମେ ତାଙ୍କୁ ସ୍ୱାଗତ କରିବୁ। ଭଦ୍ରକ ଜିଲ୍ଲାର ଯାତ୍ରା ଅନୁଷ୍ଠାନ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ମାଲିକ ସ୍ମୃତି ରଞ୍ଜନ ପଲେଇଙ୍କୁ ଯାତ୍ରା ମାଲିକ ସଂଘର ବୈଠକକୁ କୌଣସି ମାଲିକ ଜଣାଇ ନଥିବା କହିଛନ୍ତି। ଯାତ୍ରାର ଏନ୍ତୁଡ଼ିଶାଳ ଭଦ୍ରକ ଜିଲ୍ଲାକୁ ଅଣଦେଖା ହୋଇଥିବା କହିଛନ୍ତି। ନରି ପଣ୍ଡା ଭଦ୍ରକ ଜିଲ୍ଲାର ହୋଇଥିବାରୁ ଭଦ୍ରକ ଯାତ୍ରା ପାର୍ଟିର ମାଲିକଙ୍କୁ ଡକାଗଲା ନାହିଁ। ତେବେ ମାଲିକଙ୍କ ମଧ୍ୟରେ ସମନ୍ୱୟ ଅଭାବ ପାଇଁ କଳାକାର ମାଡ଼ ଖାଉଛନ୍ତି। ନରି ପଣ୍ଡା ଯଦି ମାଲିକଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତେବେ ତାହା ନିନ୍ଦନୀୟ। କିନ୍ତୁ ମାଲିକ ସଂଘ ତରଫରୁ ନରି ପଣ୍ଡାଙ୍କୁ ବୟକଟ କରିବା ବିଷୟରେ ମୁଁ ଅବଗତ ହୋଇନାହିଁ। ତେଣୁ ଯଦି ନରି ପଣ୍ଡା ଯାତ୍ରା ରାଜନନ୍ଦିନୀକୁ ଆସନ୍ତି, ତେବେ ଆମେ ତାଙ୍କୁ ସ୍ୱାଗତ କରିବୁ ବୋଲି କହିଛନ୍ତି ଯାତ୍ରା ରାଜନନ୍ଦିନୀର ମାଲିକ ସ୍ମୃତି ରଞ୍ଜନ ପଲେଇ। ତେବେ କଳାକାରଙ୍କୁ ମୋଟା ଅଙ୍କର ଯାତ୍ରା କର୍ମଚାରୀମାନେ ଅବହେଳିତ ହେଉଛନ୍ତି। ଏମିତି ସ୍ଥିତି ରହିଲେ ଆଗାମୀ ସମୟରେ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ଖୁବ୍ କମ୍ ଦିନରେ ବନ୍ଦ ହୋଇଯିବ ବୋଲି କହିଛନ୍ତି ରାଜନନ୍ଦିନୀ। ପରବର୍ତ୍ତୀ ଖବର। ଆସିଲା ବଡ଼ ଖୁସି ଖବର, ଜନଧନ ଖାତା ଥିଲେ ମିଳିବ 10,000 ଟଙ୍କା, ଜାଣନ୍ତୁ କେମିତି। ବନ୍ଧୁଗଣ, ସରକାର କଲେ ବଡ଼ ଘୋଷଣା, ଯାହାକି ଜନଧନ ଖାତାଧାରୀ ଙ୍କ ପାଇଁ ଖୁସିର ଖବର। ଏବେ ବିନା ବାଲାନ୍ସରେ ମଧ୍ୟ ଉଠାଇ ପାରିବେ 10,000 ଟଙ୍କା। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଅଙ୍କ ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସରେ ସେଭିଂ ଖାତା ଖୋଲାଯାଏ। ଏଥିରେ ଦୁର୍ଘଟଣା ବୀମା, ଅଲଗା ଫେସିଲିଟି, ଚେକବୁକ ସମେତ ଅନ୍ୟ ବହୁତ ଲାଭ ମଧ୍ୟ ମିଳିଥାଏ। ଜଣାନ୍ତୁ କେମିତି ମିଳିବ 10,000 ଟଙ୍କା। ଜନଧନ ଯୋଜନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ଗୋଟେ ପଇସା ନଥିଲେ ମଧ୍ୟ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ଏହି ସୁବିଧା କମ ସମୟରେ ଲୋନ ପରୁ। ଏହି ସୁବିଧା ଆଗରୁ 5,000 ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବଢ଼ାଇ 10,000 କରିଦେଇଛନ୍ତି। ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ବୟସ ସୀମା ସର୍ବାଧିକ 65 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ସୁବିଧାର ଫାଇଦା ଉଠାଇବାକୁ ଆପଣଙ୍କୁ ଜନଧନ ଆକାଉଣ୍ଟରେ ଅତି କମରେ 6 ମାସ ପୂରଣ ହେବା ଉଚିତ। ନଚେତ ଆପଣଙ୍କୁ କେବଳ 2000 ଟଙ୍କା ମିଳିପାରିବ। ଏହି ଜନଧନ ଯୋଜନା କଣ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସରକାରଙ୍କ ଏକ ମହତ୍ଵ ଯୋଜନା, ଯାହା ବାଙ୍କି ସେଭିଂ ତଥା ଜନଖାତା, ଋଣ, ବିମାରୀ ପେନସନ ଭଳି ଅନେକ ସୁବିଧା ଭାରତର ନାଗରିକଙ୍କ ପାଇଁ ଚେଷ୍ଟା କରିଥାଏ। ଏହି ଖାତା କୌଣସି ବି ବ୍ୟାଙ୍କ କର୍ମଚାରୀ ବା ପ୍ରତିନିଧି ବା ଆଉଟଲେଟରେ ଖୋଲାଯାଇ ହେବ। ତେବେ ଚାଲନ୍ତୁ ଜାଣିବା ଏହି ଆକାଉଣ୍ଟ କେମିତି ଖୋଲିବେ।
ଜନଧନ ଯୋଜନା ଅନୁସାରେ ଏହି ଖାତା ବ୍ୟାଙ୍କରେ ଜିରୋ ବାଲାନ୍ସରେ ଖୋଲି ହେବ। କିନ୍ତୁ ଯଦି ଆପଣ ଚାହିଁବେ, ତେବେ ପ୍ରାଇଭେଟ ବ୍ୟାଙ୍କରେ ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ସେଭିଂ ଆକାଉଣ୍ଟ ଅଛି, ତେବେ ଆପଣ ତାହାକୁ ମଧ୍ୟ ଜନଧନ ଆକାଉଣ୍ଟରେ ପରିଣତ କରିପାରିବେ। ଭାରତରେ ବା କୌଣସି ବି ନାଗରିକ ଯାହାର ବୟସ 10 ବର୍ଷରୁ ଅଧିକ ରହିଛି, ସେମାନେ ଏହି ଜନଧନ ଖାତା ଖୋଲିପାରିବ। ତେବେ ବନ୍ଧୁଗଣ, ଏହା ଥିଲା ସରକାରଙ୍କ କିଛି ବଡ଼ ଅପଡେଟ୍। ଏହି ପୋଷ୍ଟଟି ଗୋଟେ ସେୟାର କରନ୍ତୁ ଏବଂ ଆମ ପେଜକୁ ଲାଇକ୍ କରନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖ ଯାଏ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ଅଛି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ଘଡ଼ଘଡ଼ି ହୋଇପାରେ। 30ରୁ 40 କିମି ବେଗରେ ପବନ ବି ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରବିବାର ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। 7, 8, 9 ଓ 10 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଶୁକ୍ରବାର ରାଜ୍ୟର ସବୁ ସହରର ତାପମାତ୍ରା 40 ଡିଗ୍ରୀ ତଳେ ଅଛି। ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା ସବୁଠୁ ଅଧିକ 38.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନେସ୍ଲେର 900 କୋଟି ଟଙ୍କାର କାରଖାନା, ସୃଷ୍ଟି କରିବ ବଡ଼ ନିଯୁକ୍ତି ସୁଯୋଗ। ନେସ୍ଲେ ଇଣ୍ଡିଆ ଓଡ଼ିଶାରେ ଏକ ନୂତନ କାରଖାନାର ଘୋଷଣା ଏବଂ ଶିଳାନ୍ୟାସ ସମାରୋହ ସହିତ ଏହାର ଉତ୍ପାଦନ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସୃଷ୍ଟି କରିଛି। ଏହା ଦେଶର ଦଶମ ଏବଂ ପୂର୍ବ ଭାରତରେ ପ୍ରଥମ, ଯାହା 900 କୋଟି ଟଙ୍କାର ପ୍ରାରମ୍ଭିକ ବ୍ୟୟ ସହିତ ଖୋର୍ଦ୍ଧା ଜିଲ୍ଲାରେ ସ୍ଥାପିତ ହେବ। ଓଡ଼ିଶାରେ ଏହି ସୁବିଧା ମେକ୍ ଇନ୍ ଇଣ୍ଡିଆ ଆନ୍ଦୋଳନ ପାଇଁ ଏକ ପ୍ରମୁଖ ପ୍ରୟାସ ହେବ। ଏହା ବ୍ୟତୀତ ଉଦୀୟମାନ ଉପଭୋଗ କେନ୍ଦ୍ରଗୁଡ଼ିକର ନିକଟତର ଏକ ଉତ୍ପାଦନ ଭିତ୍ତିଭୂମି ନିର୍ମାଣ କରି ନେସ୍ଲେ କେବଳ ଏହାର ଲଜିଷ୍ଟିକ୍ସ ଧାରକୁ ତୀକ୍ଷ୍ଣ କରୁନାହିଁ, ବରଂ ଘରୋଇ ଉତ୍ପାଦନ କ୍ଷମତାକୁ ମଧ୍ୟ ଗଭୀର କରୁଛି। ଏହା କରିବା ଦ୍ୱାରା ଏହା ଆନ୍ତଃରାଜ୍ୟ ଯୋଗାଣ ଶୃଙ୍ଖଳ ଉପରେ ନିର୍ଭରଶୀଳତା ହ୍ରାସ କରୁଛି ଏବଂ ଭାରତୀୟ ପସନ୍ଦ ଅନୁଯାୟୀ ସ୍ଥାନୀୟ ଭାବରେ ନିର୍ମିତ ଦ୍ରୁତ ନବସୃଜନ ପାଇଁ ପଥ ପ୍ରଶସ୍ତ କରୁଛି। ଏହି ସ୍ଥାନୀୟକରଣ କେବଳ ମୂଲ୍ୟ ଦକ୍ଷତାକୁ ତ କରିବ ନାହିଁ, ବରଂ ସ୍ଥାନୀୟ କଞ୍ଚାମାଲ, ଯୋଗାଣକାରୀ ଏବଂ ବୈଷୟିକ ପ୍ରତିଭାର ବ୍ୟବହାରକୁ ବୃଦ୍ଧି କରିବ, ଯାହା ରାଜ୍ୟକୁ ପ୍ରକୃତରେ ଆତ୍ମନିର୍ଭରଶୀଳ ଅର୍ଥନୀତିରେ ପରିଣତ କରିବାରେ ସାହାଯ୍ୟ କରିବ। ଖୋର୍ଦ୍ଧା ବ୍ୟତୀତ ପଞ୍ଜାବ, ହରିୟାଣା, କର୍ଣ୍ଣାଟକ, ତାମିଲନାଡୁ, ଗୋଆ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଗୁଜରାଟରେ ନେସ୍ଲେ ଇଣ୍ଡିଆର କାରଖାନା ରହିଛି। ପ୍ରତ୍ୟେକ କାରଖାନା ଏକ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରେ। ପଞ୍ଜାବର ମୋଗା ହେଉଛି ନେସ୍ଲେର ସବୁଠାରୁ ପୁରୁଣା ଏବଂ ଏହା ଦୁଗ୍ଧ ଉପରେ ଧ୍ୟାନ କେନ୍ଦ୍ରିତ। କର୍ଣ୍ଣାଟକର ନାଞ୍ଜନଗୁଡ଼ ପ୍ରସ୍ତୁତ ରୁକ୍ ଉତ୍ପାଦ ଉତ୍ପାଦନ କରେ ଏବଂ ଗୁଜରାଟର ସାନନ୍ଦ ହେଉଛି ମହିଳା କର୍ମଚାରୀଙ୍କ ଅଂଶଗ୍ରହଣର ଏକ ମଡେଲ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା କାରଖାନା ପୂର୍ବାଞ୍ଚଳ ବଜାରରେ ଗ୍ରାହକ ଧାରା ସହିତ ସମନ୍ୱୟ ରଖିବା ପାଇଁ ନେସ୍ଲେର କାର୍ଯ୍ୟର ଏକ ଭୌଗୋଳିକ ପୁନଃସନ୍ତୁଳନକୁ ପ୍ରତିନିଧିତ୍ୱ କରେ। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା ଦର, ମଧ୍ୟବିତ୍ତ ପରିବାରଙ୍କୁ ଆଶ୍ୱସ୍ତି। ଗୋଟିଏ ଦିନରେ 22 କ୍ୟାରେଟ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ ସୁନା 1740 ଟଙ୍କା ଶସ୍ତା ହୋଇଛି। ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏପରି ହେଲେ ସୁନା ପୁଣି ମଧ୍ୟବର୍ଗ କିଣିବା ସମ୍ଭବ ହୋଇପାରିବ। ଗତ ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ସୁନା ମୂଲ୍ୟରେ ସମ୍ପ୍ରତି ବୃଦ୍ଧି ପଛରେ ଅନେକ ପ୍ରମୁଖ କାରଣ ଥିଲା, ଯେପରିକି ଆର୍ଥିକ ଅନିଶ୍ଚିତତା, ମୁଦ୍ରାସ୍ଫୀତିର ଭୟ, ଭୂରାଜନୈତିକ ଉତ୍ତେଜନା, ଆମେରିକାର ଶୁଳ୍କ ଇତ୍ୟାଦି। ଏହି କାରଣରୁ ଏକ ସୁରକ୍ଷିତ ନିବେଶ ଭାବରେ ସୁନାର ଚାହିଦା ଯଥେଷ୍ଟ ବୃଦ୍ଧି ପାଇଲା। ତଥାପି ଏବେ ଏପରି ଅନେକ କାରଣ ଅଛି ଯାହା ଯୋଗୁଁ ମୂଲ୍ୟ ହ୍ରାସ ପାଇପାରେ। ପରବର୍ତ୍ତୀ ଖବର, ରାମନବମୀରେ ଉଦ୍ଘାଟନ ହେବ ନୂଆ ପାମ୍ବନ ରେଳ ସେତୁ, ମୋଦି କରିବେ ଶିଳାନ୍ୟାସ। ରାମନବମୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ ଗସ୍ତ କରି ରାମେଶ୍ୱରମକୁ ମୁଖ୍ୟ ଭୂମି ସହିତ ସଂଯୋଗ କରୁଥିବା ନୂତନ ପାମ୍ବନ ରେଳ ସେତୁ ଉଦଘାଟନ କରିବେ। ପ୍ରଧାନମନ୍ତ୍ରୀ ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭାଗନେଇ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ପ୍ରଧାନମନ୍ତ୍ରୀ ରାମେଶ୍ୱରମ, ତାମ୍ବରମ, ଚେନ୍ନାଇ ନୂତନ ଟ୍ରେନ୍ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ଏପ୍ରିଲ 6ରେ ତାମିଲନାଡୁ ଗସ୍ତ କରିବେ। ରାମନବମୀ ଅବସରରେ ମଧ୍ୟାହ୍ନ ପ୍ରାୟ 12 ଘଟିକାରେ ସେ ନୂତନ ପାମ୍ବନ ରେଳ ସେତୁ, ଯାହାକି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁର ଉଦଘାଟନ କରିବେ ଏବଂ ରୋଡ ସେତୁରୁ ଏକ ଟ୍ରେନ୍ ଏବଂ ଏକ ଜାହାଜକୁ ପତାକା ଦେଖାଇ ସେତୁର କାର୍ଯ୍ୟକ୍ଷମତା ଦେଖିବେ। ପରବର୍ତ୍ତୀ ଖବର, ରବିବାର ପବିତ୍ର ଶ୍ରୀରାମ ନବମୀ, 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ରବିବାର ପବିତ୍ର ଶ୍ରୀରାମ ନବମୀ। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଶ୍ରୀରାମ ଜନ୍ମନୀତି। ଏଥିପାଇଁ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ଦିନ ଶ୍ରୀରାମ ନବମୀ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସ୍ୱତନ୍ତ୍ର ଦେବବିଧୁ ପାଳନ ହେବ। ଏଥିପାଇଁ ପ୍ରାୟ 5 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ମଧ୍ୟାହ୍ନ ଧୂପ ପରେ ଶ୍ରୀରାମଜନ୍ମ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।